କଳାହାଣ୍ଡି ଜିଲ୍ଲା ରାମପୁରସ୍ଥିତ ଗୌଡ଼ପଡ଼ାଠାରେ ନିର୍ମାଣ ହୋଇଥିବା ଶ୍ରୀ ଶ୍ରୀ ରାଧା କୃଷ୍ଣ ମନ୍ଦିର ନିର୍ମାଣର ସ୍ମରଣିକା ତଥା ଇତିହାସ ଉନ୍ମୋଚିତ କମିଟି ସଭାପତି ଭଗବାନ ଭୋଇଙ୍କ ଅଧ୍ୟକ୍ଷତାରେ ରାଧାକୃଷ୍ଣ ମନ୍ଦିର ପରିସରରେ ଶନିବାର ମୁଖ୍ୟ ଅତିଥି ରାମପୁର ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟକ୍ଷ ଭୂତେନ୍ଦ୍ର ପ୍ରତାପ ସିଂଦେଓ, ଅନ୍ୟ ଏକ ମୁଖ୍ୟ ଅତିଥି ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁଷ୍ପେନ୍ଦ୍ର କୁମାର ସିଂଦେଓ, ମୁଖ୍ୟ ବକ୍ତା ସାହିତ୍ୟିକ ପଦ୍ମଲୋଚନ ମିଶ୍ର ଯୋଗଦେଇ ମନ୍ଦିର ନିର୍ମାଣ ସ୍ମରଣିକା ଉନ୍ମୋଚନ କରିଥିଲେ। ଦୀର୍ଘ ବର୍ଷର ଆଶା ଆଜି ସମାପନ ହୋଇଛି। ସ୍ମରଣିକା ଅବସରପ୍ରାପ୍ତ ଶିକ୍ଷକ ଗୋକୁଳଚନ୍ଦ୍ର ଭୋଇ ଓ ସଂକୀର୍ତ୍ତନ ଘିଲେଇଲା ଅକ୍ଳାନ୍ତ ପରିଶ୍ରମ ଓ ରାମସିଂ ପୋଡ଼ଙ୍କ ସହଯୋଗରେ ସ୍ମରଣିକା ଲେଖା ସମ୍ପୂର୍ଣ୍ଣ ହୋଇଛି। ସ୍ମରଣିକାରେ ରହିଛି ରାଧାକୃଷ୍ଣଙ୍କ ପଡ଼ାରେ କେଉଁଠି ପ୍ରଥମେ ପୂଜା ପାଉଥିଲେ, କେଉଁ ପଣ୍ଡିତ ଦ୍ୱାରା ପୂଜା ଚାଲିଥିଲା, ମନ୍ଦିର ନିର୍ମାଣରେ କାହା ଦ୍ୱାରା ଆରମ୍ଭ ହୋଇଥିଲା, କିଏ କିଏ ମନ୍ଦିର ନିର୍ମାଣକୁ ସହାୟତା କରିଥିଲେ, ଏ ସମସ୍ତ ବିବରଣୀ ସ୍ମରଣିକାରେ ଲିପିବଦ୍ଧ ହୋଇ ରହିଛି। ପଶ୍ଚିମ ଓଡ଼ିଶାରୁ ଜୋନାଲ ହେଡ୍ ଉଦ୍ଧବ ପଣ୍ଡାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।